ବନ୍ଧୁଗଣ, ଆପଣଙ୍କ ସୁଗାର 480 ହେଉ ବା 580, କେତେ ବି ପୁରୁଣା ଡାଇବେଟିସ୍ ଭଳି ସମସ୍ୟା ହେଉ, ଆଜିର ଏହି ରେମେଡି କେବଳ 3 ଦିନରେ ଆପଣଙ୍କ ସୁଗାରକୁ କଣ୍ଟ୍ରୋଲ କରିଦେବ। ଆଜି ମୁଁ ଆପଣଙ୍କୁ ଏମିତି ଏକ ନ୍ୟାଚୁରାଲ ହୋମ୍ ରେମେଡି ବନେଇବା ଶିଖେଇବି, ଯାହାର ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କର ମଧୁମେହ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଡାଇବେଟିସ୍ ପାଇଁ ଯଦି ଆପଣ ଏଲୋପାଥିକ ମେଡିସିନ ଖାଇ ଖାଇ ବୋର୍ ହୋଇଗଲେଣି, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରକାର ସାଇଡ୍ ଇଫେକ୍ଟସ୍ ମଧ୍ୟ ପକାଇଥାଏ, ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜିର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଆପଣଙ୍କ ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ସମ୍ପୂର୍ଣ୍ଣ ଶେଷ ହୋଇଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି ଦାନା। ଆୟୁର୍ବେଦ ଅନୁସାରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ମେଥି ଦାନାଠୁ ଅଧିକ ଲାଭଦାୟକ ଜିନିଷ ଆଉ କିଛି ବି ନାହିଁ। ଆପଣଙ୍କୁ ଏହା କେମିତି ପ୍ରୟୋଗ କରିବାକୁ ହେବ, ତାହା ଆଜିର ଭିଡ଼ିଓରେ ଆମେ ଜାଣିବା। ହେଲେ ଆଜିର ଏହି ରେମେଡିକୁ ବନେଇବା ପାଇଁ ଯେଉଁ ଚାରୋଟି ଇନଗ୍ରିଡ଼ିଏଣ୍ଟସର ଆମେ ପ୍ରୟୋଗ କରିବା, ତାହା ପ୍ରଥମେ ଜାଣିବା। ଏଠାରେ ମୁଁ ମେଥି 15 ଗ୍ରାମ ମାତ୍ରାରେ ନେଇଅଛି। ଦ୍ୱିତୀୟରେ ଆପଣଙ୍କୁ ଏଥିପାଇଁ ଜିରାର ଆବଶ୍ୟକତା ପଡ଼ିବ। ଏହା ଆମ ଇଣ୍ଡିଆନ ରୋଷେଇ ଘରେ ପ୍ରାୟତଃ ବିଭିନ୍ନ ପ୍ରକାର ଖାଦ୍ୟକୁ ବନେଇବା ପାଇଁ ପ୍ରୟୋଗ ହୋଇଥାଏ। ବନ୍ଧୁଗଣ, ମଧୁମେହ ବା ଡାଇବେଟିସ୍ ମିଠା ଖାଇବା କାରଣରୁ ହୋଇନଥାଏ। ଆମ ଶରୀରରେ ଥିବା ପେନକ୍ରିଆଟିକ୍ ସେଲ୍ସ ଯେବେ ତାହା ଧୀରେ ଧୀରେ ଡିଆକ୍ଟିଭେଟ୍ ହେବାକୁ ଲାଗେ, ତେବେ ଯାଇ ହୋଇଥାଏ। ଆମ ପୂର୍ବପୁରୁଷମାନେ ମିଠାର ବହୁତ ଅଧିକ ସେବନ କରୁଥିଲେ, ହେଲେ ସେମାନଙ୍କୁ ଡାଇବେଟିସ୍ ହେଉନଥିଲା। ଏହା ଏକ ଭ୍ରମ ଧାରଣା ଅଟେ। ହେଲେ ଯେଉଁମାନଙ୍କୁ ଡାଇବେଟିସ୍ ହୋଇସାରିଛି, ସେମାନେ ମିଠା ଖାଇବା କଥା ନୁହଁ, କାରଣ ସେମାନଙ୍କ ପାଇଁ ମିଠା ବିଷ ସମାନ ହୋଇଥାଏ। ତେବେ ଏହି ଭୁଲ ଧାରଣାଠୁ ଦୂରରେ ରୁହନ୍ତୁ କି ଆପଣଙ୍କୁ ମିଠା ଖାଇବା ଦ୍ୱାରା ଡାଇବେଟିସ୍ ହୋଇଯିବ। ପେନକ୍ରିଆଟିକ୍ ସେଲ୍ସ ଡିଆକ୍ଟିଭେଟ୍ ହେବା କାରଣରୁ ଡାଇବେଟିସ୍ ହୋଇଥାଏ। ଜିରା ଆପଣଙ୍କ ପେନକ୍ରିଆଟିକ୍ ସେଲ୍ସକୁ ରିଆକ୍ଟିଭେଟ୍ କରିବାରେ ସାହାଯ୍ୟ କରିଥାଏ। ଏଥିରୁ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଶରୀରରେ ଯେଉଁ ଇନ୍ସୁଲିନ୍ ଫ୍ଲକ୍ଚୁଏସନ୍ ହୋଇଥାଏ, ତାହାକୁ କଣ୍ଟ୍ରୋଲ କରିବାରେ ଏବଂ ତାହାକୁ ବାଲାନ୍ସ ରଖିବାରେ ସାହାଯ୍ୟ କରିଥାଏ। ଜିରା ମଧ୍ୟ 15 ଗ୍ରାମ ମାତ୍ରାରେ ମୁଁ ନେଇଅଛି। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ପ୍ରାଚୀନ କାଳରୁ ପେଟ ସମ୍ବନ୍ଧିତ ସମସ୍ୟା ପାଇଁ ଜୁଆଣିର ପ୍ରୟୋଗ ହୋଇଆସୁଛି। ଖାସ କରି ଏହା କନଷ୍ଟିପେସନ ଭଳି ସମସ୍ୟା ଠିକ୍ କରିବା ପାଇଁ ପ୍ରୟୋଗ ହୋଇଆସୁଛି। ହେଲେ ଅନେକ ଲୋକଙ୍କୁ ଜଣାନଥିବ, ଡାଇବେଟିସ୍ ପାଇଁ ମଧ୍ୟ ଜୁଆଣିର ପ୍ରୟୋଗ ହୋଇଥାଏ। ଏହା ମଧ୍ୟ ଆପଣ 15 ଗ୍ରାମ କ୍ୱାଣ୍ଟିଟି ନିଅନ୍ତୁ। ଯେତିକି ମାତ୍ରାରେ ମୁଁ ଆପଣଙ୍କୁ ଏହା କହୁଛି, ସେତିକି ମାତ୍ରାରେ ଆପଣଙ୍କୁ ଏହା ନେବାକୁ ହେବ। ସେହି ମାତ୍ରାରେ ନେଇ ଆପଣ ଏହି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏହି ପାଉଡରକୁ ଆପଣ ଶୀତ ଦିନରେ ଏକ ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ବର୍ଷା ଦିନମାନଙ୍କରେ ଏକ ସପ୍ତାହ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋର କରିପାରିବେ। ଗରମ ଦିନମାନଙ୍କରେ 1ରୁ 2 ସପ୍ତାହ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ। ମୁଁ ଆପଣଙ୍କୁ ଏହା ଅଳ୍ପ କ୍ୱାଣ୍ଟିଟିରେ ବନେଇ ଦେଖାଉଛି। ଆପଣ ଚାହିଁଲେ ଏହାକୁ ଡେଲି ଅଧା ଅଧା ଚାମଚ ନେଇ ବନେଇ ପାରିବେ ବା ଏହାକୁ ଅଧିକ ମାତ୍ରାରେ ବନେଇ ଷ୍ଟୋର କରି ରଖିପାରିବେ। ମୁଁ ଏଠାରେ ପ୍ରଥମ ତିନୋଟି ସାମଗ୍ରୀରୁ ଅଧା ଅଧା ଚାମଚ ନେଇଗଲି। ଏବେ ଏଥିପାଇଁ ଆପଣଙ୍କୁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଭଜା ସୋଲା। ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଜବରଦସ୍ତ ହୋଇଥାଏ। ଡାଇବେଟିସ୍ କାରଣରୁ ପୁରୁଷଙ୍କ ପୁରୁଷତ୍ୱ କମିଯାଏ, ଏନର୍ଜି ଲେଭେଲ ବହୁତ ଡାଉନ୍ ହୋଇଯାଏ, ଓଜନ କମ୍ ହେବାକୁ ଲାଗିଯାଏ, ଆଖି ଦୁର୍ବଳ ହୋଇଯାଏ। ଏହାଛଡ଼ା ମଧୁମେହ ଆପଣଙ୍କ କିଡନୀକୁ ମଧ୍ୟ ବହୁତ ଅଧିକ ଇଫେକ୍ଟ ପହଞ୍ଚାଇଥାଏ। ଏହି ସମସ୍ତ ଜିନିଷରୁ ବଞ୍ଚିବା ପାଇଁ ଆପଣ ଏହି ରେମେଡିର ପ୍ରୟୋଗ ନିହାତି କରନ୍ତୁ। ଆଜି ଯେଉଁ ଆମେ ମଧୁନାଶିନୀ ଚୂର୍ଣ୍ଣ ବନାଉଛେ, ତାହାକୁ ଆପଣ ଡେଲି ବେସିସ୍ରେ କମ୍ରୁ କମ୍ ଦେଢ଼ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ନେବାକୁ ହେବ। ତାପରେ ଆପଣ ଏହାର ସେବନ ବନ୍ଦ କରିଦିଅନ୍ତୁ। ଆପଣ ଏକ ତାୱା ଗ୍ୟାସ୍ ଉପରେ ବସାନ୍ତୁ। ଚେଷ୍ଟା କରନ୍ତୁ ଲୁହା ତାୱାର ବ୍ୟବହାର କରିବା ପାଇଁ। ଲୁହା ତାୱାରେ ଏହାକୁ ଭାଜିବା ଦ୍ୱାରା ଏଥିମଧ୍ୟକୁ ଆଇରନ୍ କଣ୍ଟେଣ୍ଟ ଆସିଥାଏ, ଯାହା ଆସିବା ନିହାତି ଆବଶ୍ୟକ। ଏଠାରେ ମୁଁ ପ୍ରଥମେ ଯେଉଁ ତିନୋଟି ସାମଗ୍ରୀ ନେଇଥିଲି, ତାହାକୁ ପକାଇ ଅଳ୍ପ ଡ୍ରାଏ ରୋଷ୍ଟ କରିନେବି। ବିନା ତେଲରେ ଆପଣ ଏହାକୁ ଲୋ ଫ୍ଲେମ୍ରେ ଭାଜି ନିଅନ୍ତୁ। ଯେଉଁମାନଙ୍କୁ ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ଅଛି, ସେମାନଙ୍କୁ ଲୌହ ଜିନିଷର ପ୍ରୟୋଗ କରିବା ନିହାତି ଆବଶ୍ୟକ। ଆଇରନ୍ କଣ୍ଟେଣ୍ଟ ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମୁଁ ତିନୋଟି ସାମଗ୍ରୀକୁ ଅଳ୍ପ ଡ୍ରାଏ ରୋଷ୍ଟ କରିନେଲି। ଏବେ ଆପଣ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ତାପରେ ଆପଣ ଏଥିରେ 15 ଗ୍ରାମ ମାତ୍ରାରେ ଭଜା ସୋଲା ପକାନ୍ତୁ। ସମ ପରିମାଣରେ ସମସ୍ତ ସାମଗ୍ରୀକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ ଏବଂ ଏହାର ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଚେଷ୍ଟା କରନ୍ତୁ ଏହାକୁ ପଥରରେ ପେଶିବା ପାଇଁ। ଏହାକୁ ପଥରରେ ପେଶି ଗୁଣ୍ଡ କଲେ ଏଥିରୁ କୌଣସି ବି ନ୍ୟୁଟ୍ରିଏଣ୍ଟସ୍ କମ୍ ହୋଇନଥାଏ। ନହେଲେ ଆପଣ ଗ୍ରାଇଣ୍ଡିଂ କରି ମଧ୍ୟ ଏହାର ଗୁଣ୍ଡ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏହାର ଗୁଣ୍ଡ ବନେଇଦେଲି। ଏବେ ଜାଣିନେବା ଆପଣ ଏହାର ସେବନ କିପରି କରିବେ। ଏଥିପାଇଁ ଆପଣ ଏକ ଗ୍ଲାସ ନର୍ମାଲ ପାଣି ନିଅନ୍ତୁ। ଚେଷ୍ଟା କରନ୍ତୁ ତମ୍ବା ପାତ୍ରର ପାଣି ନେବା ପାଇଁ।
ଏବେ ସେଥିରେ ଆପଣ ବଡ଼ ଚାମଚରେ ଅଧା ଚାମଚ ଏହି ଗୁଣ୍ଡ ପକାନ୍ତୁ ବା ଛୋଟ ଚାମଚ ବା ଚା ଚାମଚ ଯଦି ନେଉଛନ୍ତି, ତେବେ 1 ଚାମଚ ଏହି ଗୁଣ୍ଡ ନିଅନ୍ତୁ। ତାପରେ ଆପଣ ଏହାକୁ ମିକ୍ସ କରନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। କଣ୍ଟିନ୍ୟୁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ। ତାପରେ ଏହାର ସେବନ ବନ୍ଦ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହୋଇଯିବ। ଏହା ସହିତ ପ୍ରତିଦିନ ସକାଳୁ ଖାଲି ପାଦରେ ମାଟି ଉପରେ ନିହାତି ଚାଲନ୍ତୁ। ଏହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ବା ପେନକ୍ରିଆଟିକ୍ ସେଲ୍ସକୁ ରିଆକ୍ଟିଭେଟ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାଛଡ଼ା ଯଦି ସମ୍ଭବ ମଡ୍ ବାଥ୍ ନିଅନ୍ତୁ ବା ମାଟିରେ ସ୍ନାନ କରନ୍ତୁ। ଘର ଆଖପାଖର ମାଟି ନେଇ ଆସନ୍ତୁ, ତାହାକୁ ପାଣିରେ ଗୋଳେଇ ଦେହରେ ଲଗାନ୍ତୁ। କିଛି ସମୟ ସେମିତି ରହିବାକୁ ଦିଅନ୍ତୁ। ମାଟି ଶୁଖିଗଲେ ସ୍ନାନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ଡାଇବେଟିସ୍କୁ ଚମତ୍କାରୀ ଉପାୟରେ କଣ୍ଟ୍ରୋଲ କରିଥାଏ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।